ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ କୌଣସି ପ୍ରସଙ୍ଗ ନେଇକି ଆସିନି। ଆଜି ଆମେ କୌଣସି ବିଶେଷ ଟପିକ୍ ଉପରେ ଆମେ ଡିସ୍କସନ୍ କରିବାନି। ଆଷ୍ଟ୍ରୋ ପାରାଡାଇସ୍ର ଜଣେ ଦର୍ଶକ ବନ୍ଧୁ କମେଣ୍ଟରେ ଲେଖିଥିଲେ, ସାର୍ ଆପଣଙ୍କ ପାଖରେ କେଉଁ କେଉଁ ଶାସ୍ତ୍ର ପୁରାଣ ଅଛନ୍ତି ଆମକୁ ଟିକେ ଜଣେଇବେ। ସେ ଦର୍ଶକ ବନ୍ଧୁଙ୍କର ରିକ୍ୱେଷ୍ଟକୁ ରକ୍ଷା କରି ଆଜିର ଟପିକ୍ ମୁଁ ତାଙ୍କୁ ଡେଡିକେଟ୍ କରୁଛି। ତାଙ୍କର କହିବା କଥା କି ମୋ ପାଖରେ କେଉଁ କେଉଁ ଶାସ୍ତ୍ର ପୁରାଣ କ'ଣ ଧର୍ମଗ୍ରନ୍ଥ ରହିଛି। ଦର୍ଶକ ବନ୍ଧୁ, ମୁଁ ଯେତେବେଳେ ଆପଣମାନଙ୍କ ପାଇଁ ଟପିକ୍ ଅପଲୋଡ଼ କରେ, କେତେ ଗୁଡ଼ିଏ ପୁରାଣ ଶାସ୍ତ୍ରଙ୍କୁ ମୁଁ ଫଲୋ କରେ। ପ୍ରଥମେ ଆପଣଙ୍କୁ ଦେଖେଇବି, ମୁଁ ରଖିଛି ବାୟୁ ପୁରାଣ। ଦେଖନ୍ତୁ, ମୁଁ ରଖିଛି ବାୟୁ ପୁରାଣ। ବାୟୁ ପୁରାଣକୁ ମୁଁ ଫଲୋ କରେ। ତାପରେ ମୋ ପାଖରେ ଅଛନ୍ତି ଲିଙ୍ଗ ପୁରାଣ। ଲିଙ୍ଗ ପୁରାଣକୁ ମଧ୍ୟ ମୁଁ ଫଲୋ କରେ। ଗଣନ୍ତୁ କେତେଟା ପୁରାଣ ମୋ ପାଖରେ ଅଛନ୍ତି ବା କେତେଟା ପୁରାଣକୁ ମୁଁ ଫଲୋ କରେ। ବାୟୁ ପୁରାଣ, ଲିଙ୍ଗ ପୁରାଣ, ମୁଁ ରଖିଛି ଅଗ୍ନି ପୁରାଣ। ଦେଖନ୍ତୁ, ଅଗ୍ନି ପୁରାଣ ମଧ୍ୟ ମୋ ପାଖରେ ଅଛନ୍ତି। ତାପରେ ରଖିଛି ମୁଁ ନୃସିଂହ ପୁରାଣ ମଧ୍ୟ ମୋ ପାଖରେ ଅଛି। ମୁଁ ନୃସିଂହ ପୁରାଣକୁ ଫଲୋ କରେ। ମୁଁ ଫଲୋ କରେ ବାମନ ପୁରାଣକୁ। ବାମନ ପୁରାଣ ମଧ୍ୟ ମୋ ପାଖରେ ଅଛି। ତାପରେ ଶ୍ରୀ ବିଷ୍ଣୁ ପୁରାଣକୁ ମୁଁ ଫଲୋ କରେ। ବିଷ୍ଣୁ ପୁରାଣ ମଧ୍ୟ ମୁଁ ରଖିଛି। ତାପରେ କୂର୍ମ ପୁରାଣ ମଧ୍ୟ ମୋ ପାଖରେ ଅଛନ୍ତି। ତାପରେ ଦେବୀ ପୁରାଣ, ମୁଁ ଦେବୀ ପୁରାଣ ମଧ୍ୟ ଫଲୋ କରେ। ଦେବୀ ପୁରାଣକୁ ମଧ୍ୟ ମୁଁ ରଖିଛି। ତାପରେ ଏଠି ତିନିଟା ବୁକ୍ ଆପଣ ଦେଖୁଛନ୍ତି, ଭୃଗୁ ସଂହିତାର ତିନିଟା ପାର୍ଟ ମୁଁ ରଖିଛି। ଭୃଗୁ ସଂହିତାକୁ ମଧ୍ୟ ମୁଁ ଫଲୋ କରେ। ତାପରେ ଆଉ ଗୋଟେ ଶାସ୍ତ୍ରଙ୍କୁ ମୁଁ ଫଲୋ କରେ, ଧର୍ମସିନ୍ଧୁ ଗ୍ରନ୍ଥ। ୟାଙ୍କୁ ମଧ୍ୟ ମୁଁ ଫଲୋ କରେ। ବହୁତ ବଢ଼ିଆ କଥା ଆଦିରେ ଅଛି, ଆପଣମାନଙ୍କର ଦୈନନ୍ଦିନ ଜୀବନ ପାଇଁକା ବହୁତ କିଛି ଜାଣିବା କଥା ଅଛି। ଧର୍ମସିନ୍ଧୁ ଗ୍ରନ୍ଥକୁ ମଧ୍ୟ ମୁଁ ଫଲୋ କରେ। ତାପରେ ଶିବ ପୁରାଣକୁ ମୁଁ ଫଲୋ କରେ। ଶିବ ପୁରାଣ ମୁଁ ରଖିଛି। ଶିବ ପୁରାଣଙ୍କର ଏଇଟା ହେଉଛି ସେକେଣ୍ଡ ପାର୍ଟ, ଫାର୍ଷ୍ଟ ପାର୍ଟ ମଧ୍ୟ ଅଛି ମୋ ପାଖରେ। ଇଏ ହେଉଛନ୍ତି ଶିବ ପୁରାଣର ଫାର୍ଷ୍ଟ ପାର୍ଟ। ଆହୁରି ମଧ୍ୟ ମୁଁ ପୁରାଣ ରଖିଛି। ଦେବୀ ଭାଗବତ ଦେଖନ୍ତୁ, ମୋ ପାଖରେ ଅଛି ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣ ପ୍ରଥମ ଖଣ୍ଡ। ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣଙ୍କର ଦ୍ୱିତୀୟ ଖଣ୍ଡ ମଧ୍ୟ ମୁଁ ରଖିଛି। ଶ୍ରୀମଦ୍ ଭାଗବତ ମହାପୁରାଣ ଦ୍ୱିତୀୟ ଖଣ୍ଡ, ୟାଙ୍କୁ ମଧ୍ୟ ମୁଁ ଫଲୋ କରେ। ଶ୍ରୀମଦ୍ ଭାଗବତ ମହାପୁରାଣ ପ୍ରଥମ ଖଣ୍ଡ, ୟାଙ୍କୁ ମଧ୍ୟ ମୁଁ ଫଲୋ କରେ। ଏତିକି ମୋ ପାଖରେ ମୁଁ ଫଲୋ କରେ ପୁରାଣ ଭାଗବତକୁ ନେଇ। ତା ସହିତ ମୋ ପାଖରେ ଅଛି ଇଏ ଦେଖନ୍ତୁ ବିହାରୀ କର୍ମକାଣ୍ଡ, ବହୁତ ପୁରୁଣା ବହି, ପେପର ସବୁ କେମିତି ହେଇଗଲାଣି। ବିହାରୀ କର୍ମକାଣ୍ଡ ଆ ଦେହରେ ମଧ୍ୟ ଆକୁ ମଧ୍ୟ ମୁଁ ଫଲୋ କରେ। ତାପରେ ରଖିଛି ମୁଁ ପଣ୍ଡିତ ସର୍ବସ୍ୱ। ଦେଖନ୍ତୁ, ପଣ୍ଡିତ ସର୍ବସ୍ୱରେ ସବୁ କାରିକା ଦିଆଯାଇଛି। ପଣ୍ଡିତ ସର୍ବସ୍ୱ ୟାଙ୍କୁ ମଧ୍ୟ ମୁଁ ଫଲୋ କରେ। ତାପରେ ରଖିଛି ନିତ୍ୟ ପୂଜା ପ୍ରକାଶ, ଏ ଶାସ୍ତ୍ରଙ୍କୁ ମଧ୍ୟ ମୁଁ ଫଲୋ କରେ। ତାପରେ ଇଏ ହେଉଛି ଆହ୍ନିକ ସୂତ୍ରାବଳୀ। ଆହ୍ନିକ ସୂତ୍ରାବଳୀ ୟାଙ୍କୁ ମଧ୍ୟ ମୁଁ ଫଲୋ କରେ। ତାପରେ ଇଏ ହେଉଛି ନିତ୍ୟକର୍ମ ଦର୍ପଣ, ୟାଙ୍କୁ ମଧ୍ୟ ୟାଙ୍କର ବି କାରିକା ମୁଁ ଫଲୋ କରେ, କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ତାପରେ ମୁଁ ଭୃଗୁ ସଂହିତା, ଏଇଟା ହେଉଛି ଫଳିତ ଖଣ୍ଡ ଭୃଗୁ ସଂହିତା, ୟାଙ୍କୁ ମଧ୍ୟ ଫଲୋ କରେ। ଏମିତି ବହୁତ ସାରା ପୁରାଣ ଧର୍ମଶାସ୍ତ୍ରଙ୍କୁ ମୁଁ ଫଲୋ କରେ ଆପଣମାନଙ୍କ ପାଇଁ, କାହିଁକି ନା ଆଷ୍ଟ୍ରୋ ପାରାଡାଇସ୍ରେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରେ ସବୁ ଶାସ୍ତ୍ରସଙ୍ଗତ, ଶାସ୍ତ୍ରରେ ଯାହା ଦିଆଯାଇଛି ତାହା ଏକଦମ ଠିକ୍। ତେଣୁ ସଠିକ୍ ତଥ୍ୟ ଆପଣମାନଙ୍କ ପାଖରେ ପହଞ୍ଚାଇବା ମୋର ଧର୍ମ, ମୋର ଦାୟିତ୍ୱ। ତେଣୁ ଏତେ ସବୁ ଶାସ୍ତ୍ରକୁ ମୁଁ ଫଲୋ କରେ। ଏତଦ୍ ବ୍ୟତୀତ ଜ୍ୟୋତିଷ ଉପରେ ମଧ୍ୟ ବହୁତ ସାରା ଶାସ୍ତ୍ର ମୁଁ ରଖିଛି। ତେଣୁ ଆପଣମାନଙ୍କ ପାଇଁ ଏଇସବୁ ଶାସ୍ତ୍ରକୁ ମୋତେ ଫଲୋ କରିବାକୁ ପଡ଼େ, ତାଙ୍କୁ ମାନିବାକୁ ପଡ଼େ। ଶାସ୍ତ୍ରରେ ଯାହା ଲେଖା ଅଛି, ଶାସ୍ତ୍ରରେ ଯାହା ଉଦ୍ଦିଷ୍ଟ ଆମମାନଙ୍କ ପାଇଁ, ସେସବୁ କଥା ଆପଣମାନଙ୍କୁ ମୁଁ ଜଣାଏ। ଦର୍ଶକ ବନ୍ଧୁ, ଯେଉଁ ଦର୍ଶକ ବନ୍ଧୁ ଜାଣିବା ପାଇଁ ଚାହିଁଥିଲେ କି ମୁଁ କେଉଁ କେଉଁ ଶାସ୍ତ୍ରଙ୍କୁ ଫଲୋ କରେ, ଆଶା କରିବି ସବୁ ଶାସ୍ତ୍ର ପୁରାଣ ଆପଣ ଜାଣିପାରିଲେ ମୁଁ କେଉଁ କେଉଁ ଶାସ୍ତ୍ରକୁ ଫଲୋ କରେ ବୋଲି।
ବହୁତ ସାରା ଦର୍ଶକ ବନ୍ଧୁ ଅଛନ୍ତି ବି, ସେମାନେ ମିଛ ଭାବୁଥିବେ କି ସାର୍ଙ୍କ ପାଖରେ କୌଣସି ବହି ନାହିଁ, କୋଉଠି କପି କରୁଛନ୍ତି, କ'ଣ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଭୁଲ। ସବୁ ଶାସ୍ତ୍ର ମୁଁ ଫଲୋ କରେ। ଚେଷ୍ଟା କରିବି ଅଷ୍ଟାଦଶ ପୁରାଣ ଘରେ ସ୍ଥାପନ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ମୁଁ ଏକାଦଶ ପୁରାଣ, 11 ଖଣ୍ଡ ପୁରାଣ ସ୍ଥାପନ କରିସାରିଲିଣି। ଆଉ ମାତ୍ର 7 ଖଣ୍ଡ ପୁରାଣ ବାକି ଅଛନ୍ତି ଆମ ଘରକୁ ଆସିବା ପାଇଁ। ତା ଭିତରୁ ମୁଖ୍ୟତଃ ସ୍କନ୍ଦ ପୁରାଣ ମୁଁ ଆଣିପାରିନି, ଯେହେତୁ ସ୍କନ୍ଦ ପୁରାଣ ବହୁତ ଏକ୍ସପେନ୍ସିଭ, ବହୁତ ରେଟ୍ ଅଛି। ତ ଚେଷ୍ଟା କରିବି ଅଷ୍ଟାଦଶ ପୁରାଣକୁ ଘରେ ସ୍ଥାପନ କରିବା ପାଇଁ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ କେଉଁ କେଉଁ ପୁରାଣ, କେଉଁ କେଉଁ ଧର୍ମଶାସ୍ତ୍ରକୁ ମୁଁ ଫଲୋ କରେ। ଆପଣଙ୍କ ପାଇଁ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରେ, ଏଇସବୁ ଶାସ୍ତ୍ରମାନଙ୍କୁ ଅଧ୍ୟୟନ କରି ଭିଡ଼ିଓ ଅପଲୋଡ଼ କରେ। ଦର୍ଶକ ବନ୍ଧୁ, ଆଶା କରିବି ଆଜିର ଯେଉଁ ଥିଲା କେଉଁ କେଉଁ ଶାସ୍ତ୍ରଙ୍କୁ ମୁଁ ଫଲୋ କରେ, ଭଲ ଲାଗିଥିବ ଆପଣଙ୍କୁ ଆଜିର ଟପିକ୍। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିତ କରିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।